ପ୍ରଭୁଙ୍କ ଲୋକମାନେ, ପ୍ରକାଶିତ ବାକ୍ୟ ତାର 16 ପର୍ବ କହେ, ତାର ପ୍ରଥମ ପଦ, ତତ୍ପରେ ମୁଁ ମନ୍ଦିର ମଧ୍ୟରେ ଗୋଟିଏ ଉଚ୍ଚସ୍ୱର ଶୁଣିଲି, ତାହା ସପ୍ତ ଦୂତଙ୍କୁ କହିଲା, ଯାଅ, ଈଶ୍ୱରଙ୍କର କ୍ରୋଧର ସପ୍ତ ପାତ୍ର ପୃଥିବୀ ଉପରେ ଢାଳ। ଏଇ ଶବ୍ଦ ଯେବେ ଆମେ ଶୁଣୁ, ଆମର ପରମେଶ୍ୱର ସେ ପ୍ରେମକାରୀ ଅଟନ୍ତି, ସେ ପ୍ରେମ କରନ୍ତି, ସେ ଦୟାକାରୀ ପରମେଶ୍ୱର, ସେ ଦୟା କରନ୍ତି। ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ ଅଟେ, ଏହା ଆମେ ଜାଣୁ। ଆଜ୍ଞା, ପୁରାତନ ନିୟମ ଯଦି ଆମେ ପଠନ କରିବା, ପୁରାତନ ନିୟମ ମଧ୍ୟରେ ଏପରି ଲେଖାଯାଏ, ସେ ଦୟାକାରୀ କିନ୍ତୁ ନିତ୍ୟାନ୍ତ ତହିଁର ଦଣ୍ଡଦାତା। ମାନେ ଯିଏ ଭୁଲ କରନ୍ତି, ଯିଏ ଈଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରନ୍ତି, ଅବାଧ୍ୟ ହୁଅନ୍ତି, ଆଜ୍ଞା ଯଦି ସେ କ୍ଷମା ମାଗେ, ପ୍ରାୟଶ୍ଚିତ କରେ, ଅନୁତାପ କରେ, ପ୍ରଭୁଙ୍କ ନିକଟରେ ଫେରି ଆସେ, ପ୍ରଭୁ ତାକୁ ଦୟା କରିବ। କିନ୍ତୁ ଲେଖାଯାଏ ନିତ୍ୟାନ୍ତ ତହିଁର ଦଣ୍ଡଦାତା। ଯଦି ଆପଣମାନେ ଦେଖିପାରିବେ, ଏ ସ୍ଥାନ ମଧ୍ୟରେ ପୃଥିବୀ ଉପରେ ପରମେଶ୍ୱରଙ୍କର କ୍ରୋଧକୁ ଢାଳିବା ନିମନ୍ତେ ସାତୋଟି ଦୂତ ପ୍ରସ୍ତୁତ ହୋଇଛନ୍ତି। ସେଭେନ ଏଞ୍ଜେଲ ସେମାନେ ପ୍ରସ୍ତୁତ ହୋଇଛନ୍ତି ଈଶ୍ୱରଙ୍କର କ୍ରୋଧକୁ ଢାଳିବା ପାଇଁ। ପରମେଶ୍ୱରଙ୍କ କ୍ରୋଧ ଯଦି ଏଇ ପୃଥିବୀ ମଧ୍ୟରେ ପ୍ରକାଶ ପାଇବ, ଆଜ୍ଞା ଆସିବ, ତାହେଲେ ଅତି ଭୟଙ୍କର। କାରଣ ଏ ପୃଥିବୀର ଲୋକମାନଙ୍କ ଉପରେ ଭୟଙ୍କର କଷ୍ଟ, ଭୟଙ୍କର ସମସ୍ୟା ଆସିବାକୁ ଯାଉଛି। ଆପଣ ଏବଂ ମୁଁ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ପ୍ରେମ ଦ୍ୱାରା ବହୁତ ସୁନ୍ଦର ଜୀବନଯାପନ କାଟୁଛୁ। କିନ୍ତୁ ଏପରି ସମୟ ଆସୁଛି, ଦେଖ, ଏପର୍ଯ୍ୟନ୍ତ ହେଇଯାଇଥାନ୍ତା, ପରମେଶ୍ୱରଙ୍କ କ୍ରୋଧ ଢାଳିଥାନ୍ତେ। କଣ ପାଇଁ ଆଜି ଈଶ୍ୱର ଆପଣା କ୍ରୋଧକୁ ଅଟକାଇକି ରଖିଛନ୍ତି? ତାର କାରଣ କଣ? ମାନେ ଆମେ ପଠନ କରୁ ମାଥ୍ୟୁ ତାର 24 ତାର 22 ପଦ ମଧ୍ୟରେ, ଆଉ ସେଇ ସମୟରେ ଯେବେ ଊଣା କରାଯାଇ ନଥାନ୍ତା, ସେଇ ସମୟ ଯେବେ ଊଣା କରାଯାଇ ନଥାନ୍ତା, ତେବେ କୌଣସି ମର୍ତ୍ତ୍ୟ ପରିତ୍ରାଣ ପାଇନଥାନ୍ତା। ଶୁଣନ୍ତୁ, କୌଣସି ମର୍ତ୍ତ୍ୟ, ଏ ଜଗତର କୌଣସି ବ୍ୟକ୍ତି, କୌଣସି ଭାଷାବାଦୀ, କୌଣସି ଆଜ୍ଞା ରାଜାମାନେ, ଜ୍ଞାନୀ ଲୋକମାନେ ପରିତ୍ରାଣ ପାଇନଥାନ୍ତେ। ଆପଣା କ୍ରୋଧର ଦିନକୁ ଊଣା କରିଛନ୍ତି, କାରଣ ଏପର୍ଯ୍ୟନ୍ତ ଈଶ୍ୱରଙ୍କର କ୍ରୋଧ ପ୍ରକାଶ ପାଇନାହିଁ, ଆଜ୍ଞା ଆସିନାହିଁ। ତାଙ୍କର କ୍ରୋଧର ବିଷୟ ଯଦି ଆପଣମାନେ ଦେଖିବେ, ଯେବେ ଯେବେ ପରମେଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ମନୁଷ୍ୟମାନେ ପାପ କଲେ, ଆଜ୍ଞା ସେ ସମୟ ମଧ୍ୟରେ ପରମେଶ୍ୱର ପୃଥିବୀକୁ ଜଳ ପ୍ଲାବନ ଦ୍ୱାରା ନୋହଙ୍କ ସମୟ ମଧ୍ୟରେ ସେ ନଷ୍ଟ କରିଛନ୍ତି। ମନେ ରଖନ୍ତୁ ଆଜ୍ଞା, ସଦୋମ ଦେଶ ମଧ୍ୟରେ ପରମେଶ୍ୱର ଅଗ୍ନି ପଠାଇକି ନଷ୍ଟ କଲେ। ଏଇ ଯୋଉ ଧରାପୃଷ୍ଠ ମଧ୍ୟରେ ଏବେ ସାରା ବିଶ୍ୱ, ସାରା ଦେଶ ଆଜ୍ଞା ସେମାନେ ନିଜ ନିଜ ପାଖରେ କିଛି ହତିଆର ରଖୁଛନ୍ତି। ଆଉ ଯଦି ଈଶ୍ୱରଙ୍କର ଅଗ୍ନି ଯଦି ପ୍ରକାଶ ଯଦି ପାଇବ, ତାଙ୍କ ମୁଖରୁ ଯୋଉ ଅଗ୍ନି ଆସିବାକୁ ଯାଉଛି, ତାଙ୍କର ଯୋଉ କ୍ରୋଧ ଆସିବାକୁ ଯାଉଛି ଆଜ୍ଞା, ଆଉ ସେ କ୍ରୋଧ ଯଦି ଆସିବ, ତାହେଲେ ପୃଥିବୀ ମଧ୍ୟରେ ଆଜ୍ଞା ବହୁତ କ୍ଲେଶ ଘଟିବ। କିନ୍ତୁ ତାହାଙ୍କର ମନୋନୀତ ଲୋକମାନଙ୍କ ପାଇଁ, ତାହାଙ୍କର ପ୍ରିୟଜନଙ୍କ ମାନଙ୍କ ପାଇଁ ଏଇ ଦିନକୁ ଊଣା କରିଛନ୍ତି। ଯେମିତି ମୋଶାଙ୍କୁ ଦେଖିଲେ ଆଜ୍ଞା, ମୋଶାଙ୍କୁ ଦେଖିଲେ ଏବଂ ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କଲେ। ଅବ୍ରାହମକୁ ଦେଖିଲେ, ଲୋଟଙ୍କୁ ରକ୍ଷା କଲେ। ନୋହର ଧାର୍ମିକତା ଜୀବନକୁ ଦେଖିଲେ, ନୋହଙ୍କ ପରିବାରକୁ ରକ୍ଷା କଲେ। ଆଜି ଆପଣଙ୍କ ପାଇଁ ଏବଂ ମୋ ପାଇଁ ସ୍ୱୟଂ ପରମେଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆସିଛନ୍ତି ଆଉ ଆପଣମାନଙ୍କ ନିମନ୍ତେ, ମୋ ପାଇଁ ସେ କ୍ରୁଶରେ କ୍ରୁଶାର୍ପିତ ହେଇଛନ୍ତି ଆଜ୍ଞା। ସେ ଆପଣମାନଙ୍କ ପାଇଁ, ମୋ ପାଇଁ ସେ କରଟା ପ୍ରହାର ସହ୍ୟ କରିଛନ୍ତି, ପାପର ମୂଲ୍ୟ ଦେଇଛନ୍ତି। ଏଥିପାଇଁ ଏଇ ପୃଥିବୀରେ ଈଶ୍ୱରଙ୍କର କ୍ରୋଧ ବର୍ତ୍ତମାନ ସୁଦ୍ଧା ପ୍ରକାଶ, କିନ୍ତୁ ଆଉ ବେଶୀ ଦିନ ନାହିଁ, ଅତି ଭୟଙ୍କର ବିଷୟ ଘଟିବ, ଯାହାକି ମାଥିଉ ଲିଖିତ ସୁସମାଚାର ତାର 24 ପର୍ବ କହେ, 21 ପଦ। କାରଣ ସେତେବେଳେ ଏପରି ମହାକ୍ଲେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ। ଏପରି ଭୟଙ୍କର ମହାକ୍ଲେଶ, ଭୟଙ୍କର ସମସ୍ୟା ଆଜ୍ଞା, କୋଭିଡ ମହାମାରୀ ଠାରୁ, ଦୁର୍ଭିକ୍ଷ ଠାରୁ ଆଜ୍ଞା, ଯେଉଁ ପୃଥିବୀ ଭୂକମ୍ପ ଯାହା ହେଉଛି, ଅତି ଭୟଙ୍କର ଭାବରେ ଆଜ୍ଞା ଈଶ୍ୱରଙ୍କର କ୍ଲେଶ ଏ ପୃଥିବୀ ଉପରେ ଆସିବାକୁ ଯାଉଛି। ସାବଧାନ, ସଚେତନ ହେଇକି ରହିବା ଆଜ୍ଞା, ଆମେ ଜାଗ୍ରତ ହେଇକି ରହିବା। କାରଣ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଜଗତରୁ ଆରମ୍ଭରୁ କେବେ ହେଁ ଘଟି ନାହିଁ। ମାନେ ନୋହଙ୍କର ସମୟ ମଧ୍ୟରେ ଯେଉଁ ଜଳପ୍ଲାବନ ହେଇଥିଲା ଆଜ୍ଞା, ତାହା କିଛି ମଧ୍ୟ ନୁହେଁ, କିଛି ବି ନାହିଁ ଆଜ୍ଞା। ଅଗ୍ନି ଦ୍ୱାରା ଗୋଟେ ଦେଶକୁ, ଗୋଟେ ରାଜ୍ୟକୁ ନଷ୍ଟ କରିବା, ତାହା କିଛି ମଧ୍ୟ ନାହିଁ ଆଜ୍ଞା। ତାଠାରୁ ଅତି ଭୟଙ୍କର ଦୁର୍ଭିକ୍ଷ, ଭୟଙ୍କର ନିନ୍ଦା, ଭୟଙ୍କର ତାଡ଼ନା, ଭୟଙ୍କର ଅପମାନ, ଭୟଙ୍କର କ୍ଲେଶ ଆଜି ଘଟିବାକୁ ଯାଉଛି। ଅତି ଭୟଙ୍କର କ୍ଲେଶ ଘଟିବ। ଆଉ କ'ଣ ପାଇଁ ଘଟିବ? ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଶୁଣନ୍ତି ଆଜ୍ଞା, ଶୁଣୁ ଶୁଣୁ ମଧ୍ୟ, ଶୁଣି ଶୁଣି ମଧ୍ୟ ଯଦି ପ୍ରଭୁଙ୍କୁ ଗ୍ରହଣ କରୁନାହାନ୍ତି, ଯୀଶୁଙ୍କୁ ଗ୍ରହଣ କରୁନାହାନ୍ତି, କୁପଥରେ ଯାଉଛନ୍ତି, ଖରାପ କାର୍ଯ୍ୟ କରୁଛନ୍ତି, କାମୁକତାର ଅଭିଳାଷ ଜୀବନ ଯାପନ କାଟୁଛନ୍ତି, କାମନାର ଅଭିଳାଷ ଜୀବନ ଯାପନ କାଟୁଛନ୍ତି, ପ୍ରତିମା ପୂଜାର ସହଭାଗିତା ହେଉଛନ୍ତି ଆଜ୍ଞା, ଏପରି ସମୟ, ଏପରି ପରିସ୍ଥିତି ମଧ୍ୟରେ ପରମେଶ୍ୱରଙ୍କର କ୍ରୋଧ ପ୍ରକାଶ ପାଇବାକୁ ଯାଉଛି। ସମୟ ଏହା ଏକ ଅନୁଗ୍ରହର ସମୟ ଅଟେ, ଏହା ଏକ ଆଶୀର୍ବାଦର ସମୟ ଅଟେ। କାରଣ ଧାର୍ମିକ ଲୋକମାନଙ୍କ ପ୍ରତି ଆଜ୍ଞା ଏଇ ସମୟକୁ ଉଣା କରିଛନ୍ତି। ଉଣା କରିଛନ୍ତି ମାନେ କମାଇ ଦେଇଛନ୍ତି। କମାଇଛନ୍ତି ମାନେ କ'ଣ? ଆଜିକୁ 2024 ବର୍ଷ ବଞ୍ଚିବାର କାରଣ ଏହା ଯେ ତାଙ୍କର କ୍ରୋଧର ଦିନକୁ ଉଣା କରିଛନ୍ତି। ପ୍ରଭୁ ସାହାଯ୍ୟ କରନ୍ତୁ। ବାଇବଲ ବିଶେଷଜ୍ଞମାନେ କହନ୍ତି, ପ୍ରତ୍ୟେକ 2000 ବର୍ଷ ପରେ କିଛି ନା କିଛି ପରମେଶ୍ୱର ଏଇ ପୃଥିବୀ ମଧ୍ୟରେ ଆଜ୍ଞା ସେ ଆପଣା କ୍ରୋଧକୁ ଢାଳୁଥିଲେ। କିନ୍ତୁ ଆମେ 2024 ବର୍ଷ ପର୍ଯ୍ୟନ୍ତ ଏ ପୃଥିବୀ ମଧ୍ୟରେ ଆମେ ଅଛୁ। ହୁଏତ ଆପଣଙ୍କର ବୟସ 70, 80, ହୁଏତ 40, 50, 20, 15 ଆଜ୍ଞା, କିନ୍ତୁ ଆପଣମାନେ 2024 ବର୍ଷ ବୋଲିକି ଆପଣମାନେ ଜାଣିପାରିଲେ, ଏଇଟା ହେଉଛି ବଡ଼ ବିଷୟ। ଆଉ ଏଇ ସମୟ ଆପଣାକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବାର ସମୟ। ଯେହେତୁ ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କର ମହାକ୍ଲେଶ ଏଇ ପୃଥିବୀ ଉପରେ ଆସିବାକୁ ଯାଉଛି, ଆସିବ, ତତ୍ପୂର୍ବରୁ ପରମେଶ୍ୱର ଆପଣଙ୍କୁ ଏବଂ ମୋତେ ଗୋଟିଏ ସୁଯୋଗ ଦେଇଛନ୍ତି ପରିତ୍ରାଣ ପାଇବା ନିମନ୍ତେ, ଉଦ୍ଧାର ପାଇବା ନିମନ୍ତେ, ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ନିଜକୁ ସମର୍ପଣ କରିବା ନିମନ୍ତେ। କାରଣ ପ୍ରଭୁଙ୍କର ଦିନ ଏକ ସାଧାରଣ ଦିନ ନୁହେଁ ଆଜ୍ଞା। ପ୍ରଭୁଙ୍କ ଦିନ ଯେବେ ଉପସ୍ଥିତ ହେବ, ଆଉ ସେଇ ଦିନ ଆକାଶ ମଣ୍ଡଳରେ ଭୟଙ୍କର ଶବ୍ଦ ହେବ ଆଜ୍ଞା। ଆକାଶ ମଣ୍ଡଳ ଲୋପ ପାଇବ, ପୁଣି ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ। ଯୋଉ ଲୁହା ଅଛି, ଯୋଉ ଗାଡ଼ି ଅଛି ଆଜ୍ଞା, ଏମାନେ ସବୁ ତରଳି ଯିବେ ଆଜ୍ଞା।
ଆପଣଙ୍କୁ କୌଣସି ପ୍ରକାର ଆପଣଙ୍କର ବିଲ୍ଡିଂ ଘର କି ଆପଣଙ୍କର କୌଣସି ପ୍ରକାର ବୁଲେଟ୍ ପ୍ରୁଫ୍ର କାର୍ ଆପଣଙ୍କୁ ସୁରକ୍ଷା ଦେଇପାରିବ ନାହିଁ। ଆଜି ଆପଣଙ୍କୁ ମୋତେ ପ୍ରଭୁ ସୁଯୋଗ ଦେଇଛନ୍ତି ଈଶ୍ୱରଙ୍କ ନିକଟ ଗୋଟେ ପବିତ୍ରତା ଜୀବନଯାପନ କାଟିବା ପାଇଁ, ଗୋଟେ ଧାର୍ମିକତା ଜୀବନଯାପନ କାଟିବା ପାଇଁ ଆଜ୍ଞା, ଗୋଟେ ପ୍ରାର୍ଥନାମୟ ଜୀବନଯାପନ କାଟିବା ପାଇଁ, ଗୋଟେ ପ୍ରଭୁମୟ ଜୀବନଯାପନ କାଟିବା ପାଇଁ, ଗୋଟେ ସିଦ୍ଧତା ଜୀବନଯାପନ କାଟିବା ପାଇଁ ପ୍ରଭୁ ଆପଣଙ୍କୁ ମୋତେ ସୁଯୋଗ ଦେଇଛନ୍ତି। ଏହି ସୁଯୋଗର ସଦ୍ବ୍ୟବହାର କରନ୍ତୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କୁ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।